ସ୍ମାର୍ଟ ସିଟି ରାଉରକେଲାରେ କେମିତି କାବୁ ହେବ କଲେରା? ଆଜି ଆଉ ଜଣଙ୍କର ମୃତ୍ୟୁର ଅଭିଯୋଗ। ଆରଜିଏଚ୍ରେ 26 ନୂଆ ଆକ୍ରାନ୍ତ। ନିରାକରଣ ଏବଂ କାରଣ ଖୋଜାରେ ଲାଗିଛି ବ୍ୟବସ୍ଥା। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲାଗୁ ସତ୍ତ୍ୱେ ହଇଜାକୁ ନେଇ ତେଜିଲା ରାଜନୀତି। ରାଜ୍ୟ ରାଜନୀତିରେ କାମିଆ ଜାନି ଝଡ଼। ବ୍ଲଗର କାମିଆଙ୍କୁ ଅବଢ଼ା ଖୁଆଇ ଅଡୁଆରେ ପାଣ୍ଡିଆନ। ବିଜେପିର ଅଭିଯୋଗ, କାମିଆ ଖାଇଛନ୍ତି ଗୋମାଂସ, ଜଗନ୍ନାଥ ପ୍ରେମୀଙ୍କୁ ଆଘାତ। ଉଭୟଙ୍କୁ ଗିରଫର ଦାବି। ଜବାବ ରଖିଲା ବିଜେଡି। କାମିଆ କହିଲେ, ମୁଁ ବିଫ୍ ଖାଇନି। ଧରାପଡ଼ିଲେ କୋଟି କୋଟି କାର ସ୍କାମ୍ର ମାଷ୍ଟର ମାଇଣ୍ଡ ବଣ୍ଟି ବବଲି ଯୋଡ଼ି। ଅଧା ଦାମରେ ଦାମୀ କାର ଦେବାର ପ୍ରତିଶ୍ରୁତି ଦେଇ କାହାକୁ ମାରିଛନ୍ତି 5 କୋଟି ତ କାହାକୁ 3 କୋଟିର ଚୂନ। ପୋଲିସ ଏସ୍ଆଇଙ୍କୁ ଦିଆଯାଇଥିବା 20 ଲକ୍ଷର ଚେକ୍କୁ ନେଇ ସନ୍ଦେହ। ଜିଲ୍ଲାରୁ ଜିଲ୍ଲା ବୁଲୁଛି ରାଜ୍ୟପାଳଙ୍କର ଦରବାର। ସିଧା ଲୋକଙ୍କଠାରୁ ଅଭିଯୋଗ ଶୁଣି ପ୍ରତିକାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଭର୍ଣ୍ଣର। ରାଜ୍ୟ ସରକାରଙ୍କର ଯୋଜନାର ବାସ୍ତବତାକୁ ନେଇ ଉଠିଲା ପ୍ରଶ୍ନ। ତେଜିଲା ରାଜନୈତିକ ବୟାନବାଜି। ଅନୁଭବ ବର୍ଷା ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟଙ୍କର ଅନୁମତି। ଅନୁଭବଙ୍କର ଆବେଦନ ଆଧାରରେ ହାଇକୋର୍ଟଙ୍କର ନିର୍ଦ୍ଦେଶ। ପରିବାର ଅଦାଲତଙ୍କର ରାୟ ଖାରଜ। ପୂର୍ବରୁ ଡିଭୋର୍ସ ପିଟିସନକୁ ଅଗ୍ରାହ୍ୟ କରିଦେଇଥିଲେ ଫ୍ୟାମିଲି କୋର୍ଟ। ପୁଳା ପୁଳା ସୁନା, କୋଟି କୋଟି ଟଙ୍କା, ଏକାଧିକ ଦାମୀ ବିଲ୍ଡିଂ ଆଉ ଫ୍ଲାଟ୍। ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ବିପୁଳ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭୁବନେଶ୍ୱର, ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ରେଡ୍। ଏବଂ ରାଜ୍ୟରେ ଅସହ୍ୟ ଜାଡ଼ରେ କଲବଲ ଜୀବନ। ବର୍ଷର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ଖସିଗଲା। ଜି ଉଦୟଗିରିର ପାରଦ 10 ଡିଗ୍ରୀ ତଳେ 16 ସହର। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, କାଲିଠୁ ଥଣ୍ଡା କମିବ, ହେଲେ ଘେରିବ ଘନ କୁହୁଡ଼ି।